ଆଜି ଆମେ ଆସି ପହଞ୍ଚିଛେ ବାଙ୍କିର ମା ଚର୍ଚ୍ଚିକାଙ୍କ ମନ୍ଦିର ନିକଟରେ। ବହୁତ ବର୍ଷା ମଧ୍ୟ ହେଉଛି, ତଥାପି ଯେଉଁମାନେ ଦୂରରେ ରହୁଛନ୍ତି କିମ୍ବା ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଗୋଟେ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ମା ଚର୍ଚ୍ଚିକାଙ୍କ ମନ୍ଦିରର ଦୃଶ୍ୟ ଏବଂ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରିବା। ଆପଣମାନେ ମଧ୍ୟ ଦେଖିପାରୁଥିବେ, ପାଗ ମଧ୍ୟ ଭଲ ନାହିଁ, କାରଣ ବର୍ଷା ମଧ୍ୟ ଆରମ୍ଭ ହୋଇଛି ସକାଳ ପହରୁ। ବର୍ତ୍ତମାନ ମଧ୍ୟ ବର୍ଷା ଛାଡ଼ି ନାହିଁ। ତଥାପି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆପଣମାନଙ୍କୁ ମାଆଙ୍କୁ ମଧ୍ୟ ଦର୍ଶନ ନିଶ୍ଚୟ କରାଇବୁ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପର୍ବପର୍ବାଣୀ ହେଉ ବା ଅନ୍ୟ ଦିନମାନଙ୍କରେ ମଧ୍ୟ ଏହି ଜାଗାରେ ବହୁତ ଭିଡ଼ ମଧ୍ୟ ହୋଇଥାଏ, କାରଣ ଏବେ ବର୍ତ୍ତମାନ ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି। ପାଗ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ ବର୍ଷା ହେଉଥିଲା ଦିନ ଯାକ, ସେଥିପାଇଁ ମୁଁ ସନ୍ଧ୍ୟାବେଳେ ଆସିଛି। ତ ଆପଣମାନେ ମଧ୍ୟ ପାଗ ମଧ୍ୟ ଦେଖିକି ଜାଣିପାରୁଥିବେ, ଏଇ ସନ୍ଧ୍ୟା ଟାଇମ୍ରେ ବର୍ଷା ହେଉଥିବାରୁ ବେଶୀ ଲୋକ ମଧ୍ୟ ଆସିନାହାନ୍ତି। ତଥାପି ବହୁତ ଗହଳି ମଧ୍ୟ ହେଇଗଲାଣି। ତ ମୁଁ ଜଲ୍ଦି ଆପଣମାନଙ୍କୁ ଦର୍ଶନ କରାଇଦେବି। ପ୍ରଥମେ ମାଆଙ୍କ ପାଇଁ ଆମେ ଭୋଗ କିଣିବା। ଭୋଗ କିଣି ସାରିବା ପରେ ଆମେ ମାଆଙ୍କ ଚତୁଃପାର୍ଶ୍ୱ ମଧ୍ୟ ବୁଲିକି ଦେଖିବା। ଚାଲନ୍ତୁ, ପ୍ରଥମେ ମୁଁ ଭୋଗ କିଣି ନେଉଛି, ତାପରେ ଆମେ ବୁଲିବାକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବର୍ତ୍ତମାନ ମୁଁ ମାଆଙ୍କ ପାଇଁ ମଧ୍ୟ ଭୋଗ କିଣି ସାରିଛି। ବର୍ତ୍ତମାନ ଆମେ ମାଆଙ୍କୁ ଦର୍ଶନ କରିବାକୁ ଯିବା। ତ ଏବେ ବର୍ତ୍ତମାନ ଆସ୍ତେ ଆସ୍ତେ ଗହଳି ମଧ୍ୟ ହେଉଛି, ତ ଆଉ କିଛି ସମୟ ପରେ ମଧ୍ୟ ଗହଳି ହେଇଯିବ। ତ ଆମେ ଜଲ୍ଦି ଯାଇକରି ଦର୍ଶନ କରିବା ମାଆଙ୍କୁ। ଚାଲନ୍ତୁ ଯିବା, ଭିଡ଼ିଓ ରେକର୍ଡ଼ିଂ ପାଇଁ ପରମିସନ୍ ନେବା ଏବଂ ମାଆଙ୍କୁ ଆମେ ଦର୍ଶନ କରିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛେ ମା ଚର୍ଚ୍ଚିକାଙ୍କ ପାଖରେ। ଆପଣମାନେ ମଧ୍ୟ ଦେଖିପାରୁଥିବେ, ବହୁତ ସାଜସଜା ମଧ୍ୟ ହୋଇଛି, କାରଣ ଅଷ୍ଟମୀ, ନବମୀ ଏବଂ ଦଶମୀ ପାଇଁ। ଏବଂ ଅଷ୍ଟମୀରେ ଆସିଥିଲେ ବହୁତ ଭିଡ଼ ମଧ୍ୟ ରହିଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନଥିଲି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ଦଶମୀରେ ଏବଂ ନବମୀ ମଧ୍ୟ ମୁଁ ଆସିଥିଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାଜସଜା ମଧ୍ୟ ଏ ବର୍ଷ ହୋଇଛି ମା ଚର୍ଚ୍ଚିକାଙ୍କ ପାଖରେ। ତ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆପଣମାନେ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆଉ ମଧ୍ୟ ଯେଉଁମାନେ ବାଙ୍କି ମହୋତ୍ସବ ଦେଖିପାରୁନାହାନ୍ତି, ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି। ଯେଉଁମାନେ ବି ବାଙ୍କି ମହୋତ୍ସବ ଦେଖିପାରୁନାହାନ୍ତି, ଦୂରରେ ରହୁଛନ୍ତି, ତ ସେମାନଙ୍କୁ ମୁଁ ନିଶ୍ଚୟ ବାଙ୍କି ମହୋତ୍ସବ ମଧ୍ୟ ଦେଖାଇବି। ଛୋଟଠୁ ବଡ଼ ଷ୍ଟଲ୍ ଏବଂ ଛୋଟରୁ ବଡ଼ ଦୋଳି ପର୍ଯ୍ୟନ୍ତ ଏବଂ ଯେଉଁ ଦଶହରା ମେଢ଼ ମଧ୍ୟ ମୁଁ ଆପଣମାନଙ୍କୁ ସବୁ ଜାଗା ବୁଲେଇକି ମଧ୍ୟ ନିଶ୍ଚୟ ଦେଖେଇବି। 5 ଦିନ ପର୍ଯ୍ୟନ୍ତ, 5 ଦିନ ଯେଉଁ ବାଙ୍କି ମହୋତ୍ସବ ହେବ, 5 ଦିନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବାଙ୍କି ମହୋତ୍ସବ ମଧ୍ୟ ନିଶ୍ଚୟ ଦେଖାଇବି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯେଉଁମାନେ ଦେଖିପାରୁନାହାନ୍ତି ସେମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ହେଉଛି ମାଆଙ୍କର ଜନ୍ମସ୍ଥାନ, ଯେଉଁଠି ମା ଚର୍ଚ୍ଚିକା ମଧ୍ୟ ଜନ୍ମ ନେଇଥିଲେ। ଦେଖନ୍ତୁ ଆଗକୁ ମଧ୍ୟ ଭିଡ଼ିଓଟିକୁ।